Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 2B ବିଷୟରେ ଆମେ ଆଲୋଚନା କରିବା। 2Bରେ କ'ଣ ଦେଇଛି? ପ୍ରଥମେ ଦେଇଛି ଆମର ସଂଖ୍ୟା ରେଖାରେ ଚିହ୍ନଟ କର। ତ ସଂଖ୍ୟା ରେଖାକୁ ଆମେ କିପରି ଭାବରେ ଚିହ୍ନଟ କରିବା? ତ ପ୍ରଥମେ ଜାଣିବା ସଂଖ୍ୟା ରେଖା କିପରି ଥାଏ। ତ ସଂଖ୍ୟା ରେଖାରେ କ'ଣ ଥାଏ? ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଯେଉଁ ଦେଉଥାଏ, ପୂର୍ଣ୍ଣ ସଂଖ୍ୟା z is equal to ଆମର
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ଜିରୋ ପରସେଣ୍ଟ ଆସିବ କ'ଣ? ଜିରୋ। ଲେଫ୍ଟ ସାଇଡ୍ରେ ଆମର ଆସିବ -1, ଏପଟେ -2, ଏପଟେ -3, up to dot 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 dot। ଏପଟେ କ'ଣ ଆସିବ? 1, 2, 3। ଏପଟେ ପ୍ଲସ୍ ସଂଖ୍ୟା ଯିବ, ଏପଟେ ମାଇନସ୍ ସଂଖ୍ୟା ସବୁ ଯିବ। ଏଇଟା ହେଲା ଆମର ସଂଖ୍ୟା ରେଖା। ତ ଏଇ 1 ଟୁ 0 ରୁ 1, 1 ଟୁ 2, 2 ରୁ 3, 0 ରୁ -1, -1 ଟୁ -2, ଏଇ ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ସଂଖ୍ୟା ରହିଛି। ଆଉ ସେଇ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କରିବା? ଏଥିରେ ଏହି ସଂଖ୍ୟା ରେଖାରେ ଆମେ ଏଗୁଡ଼ିକୁ ଚିହ୍ନଟ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଆମର କ'ଣ? 7/4 ଦେଇଛି। 7/4କୁ ଆମେ କ'ଣ କରିବା? ସଂଖ୍ୟା ରେଖାରେ ଚିହ୍ନଟ କରିବା। ତ 7/4 ଦେଇଛି। ଏଇ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଗୋଟେ ଅଲଗା ପ୍ରଶ୍ନକୁ ଯିବା, ଯେଉଁଥିରେ ଏଠାରେ କ'ଣ ଅଛି? ଆମର ଲବଟା କ'ଣ ଅଛି? 4 ଠାରୁ, ହର ଠାରୁ ବଡ଼ ଅଛି। ଆମେ ପ୍ରଥମେ ଛୋଟ ସଂଖ୍ୟାକୁ ଆମେ ଗୋଟେ ନେଇଯିବା। ଏଠାରେ କେତେ ଅଛି? 7/4 ଅଛି। ଆମେ ଏକ୍ଜାମ୍ପଲରେ ନେଇଯିବା। ଆମେ କେତେ ନେଇଯିବା? ଆମେ 3/5 ନେଇଯିବା। କେତେ ନେବା? ଆମେ 3/5 ନେଇଯିବା। ଏଇଟାକୁ ଆମେ ସଂଖ୍ୟା ରେଖାରେ କିପରି ଭାବରେ ଚିହ୍ନଟ କରିବା? ତ ଆମର ସଂଖ୍ୟା ରେଖାଟା ହେଇଟା ଆମର ଏଭଳି ସଂଖ୍ୟା ରେଖା ଥିବ ନାଇଁ କି? ଆମର ମଝିରେ ଏଇଟା 0। ତାପରେ ଏଇଟା କ'ଣ ଅଛି? ପ୍ଲସ୍ ସଂଖ୍ୟା ଅଛି, ମାନେ ମାଇନସ୍ ର ଆମର ଦରକାର ନାହିଁ। ତଥାପି ମାଇନସ୍ ଆଡୁ ଲେଖିଦେବା। ଏପଟେ ମାଇନସ୍ ଚିହ୍ନ ନାହିଁ, ମାନେ ମାଇନସ୍ ସଂଖ୍ୟା ଗୁଡାକ ଆମର ଦରକାର ନାହିଁ। ଏଇଟା କେତେ ଅଛି? 3/5, ମାନେ 5 ଭାଗରୁ କେତେ ଭାଗ? 3 ଭାଗ। ତ ଏଠାରେ ଆସିବ କ'ଣ ଆମର? 0 ଆଉ 1। ଯେତେବେଳେ ଆମେ ମଧ୍ୟ ଜାଣିଥିବା, ଯେତେବେଳେ ଏଠାରେ ଗୋଟେ ଅଛି, ଯେତେବେଳେ ଲବଟା କ'ଣ ଥିବ? ଛୋଟ ସଂଖ୍ୟା ଥିବ, ହରଟା ବଡ ଥିବ, ସେତେବେଳେ ଆମେ ଜାଣିବା ସେଟା 0 ଆଉ 1 ମଧ୍ୟରେ ହିଁ ସେ ସଂଖ୍ୟାଟି ରହିବ। କେମିତି ରହିବ? ଦେଖ, ଏଠାରେ କେତେ ଅଛି? 3/5 ଅଛି। 3/5 ମାନେ 5କୁ ହରଣ କରିବା ହେଲେ କେତେ ହେବ? 5 0 0, କେତେ ହେଲା? 3। ତାପରେ ଦଶମିକ ଦେବା ହେଲେ କେତେ ହେଇଯିବ? 30, 530। ମାନେ ଏଠାରେ କ'ଣ ହେଲା? 0 ଠାରୁ ବଡ, କିନ୍ତୁ ଏଠାରେ କ'ଣ ହେବ? 0 ଠାରୁ ବଡ ହେଲା, କିନ୍ତୁ ଏଠାରୁ ଛୋଟ। ମାନେ ସବୁ ସଂଖ୍ୟା ଗୁଡ଼ିକ ଯେତେବେଳେ ଜାଣିବା ଯେ ସବୁ ଅଙ୍କ ଗୁଡ଼ିକ ଯେଉଁଠାରେ କଣ ଲବଟା ଛୋଟ ଥିବ, ହରଟା ବଡ ଥିବ, ସେଟା କଣ ଆସିବ? 0 ଆଉ 1 ଭିତରେ ଆସିବ। ଯଦି ମାଇନସ ଥିବ, ଏଠାରେ କଣ ହେବ? 0 ଆଉ -1 ଭିତରେ ରହିବ। ଏଠାରେ ମାଇନସ ଥିଲେ 0 ଆଉ -1 ଭିତରେ ହେଇଥାନ୍ତା, କିନ୍ତୁ ଏଠାରେ ପ୍ଲସ୍ ଅଛି, ମାନେ 0 ଆଉ 1 ଭିତରେ ହିଁ ରହିବ। ତ ଏଠାରେ ଆମେ କଣ କରିବା? ଯେହେତୁ ଆମର କେତେ ଅଛି, ମାନେ କଣ ଆମର 3/5 ଅଛି, ତ ଆମର 0 5 is equal to କେତେ? 0 by 5 is equal to କେତେ ହୁଏ? 0 ହୁଏ। 0 by 5 is equal to କେତେ ହୁଏ? 0 ହୁଏ। ତ ଏଠାରେ କେତେ ହେବ? ଏଟା ଆମର ହେଇଯିବ ଏଟା 0 ବାଇ 5। ତାପରେ ଏଇଟା ହେଇଯିବ ଆମର କେତେ? 1 ବାଇ 5। ଏଇଟା ହେଇଯିବ ଆମର କେତେ? 2 ବାଇ 5। ଏଇଟା ହେଲା ଆମର କେତେ? 3 ବାଇ 5। ତାପରେ ଗୋଟେ ଆମେ କଣ ଲେଖିବା? 1 ଲେଖିଦେବା। 3 ବାଇ 5। ଆଚ୍ଛା, 1 ଲେଖିକି ଏଠାରେ ଲେଖିପାରିବା ଆମେ କେତେ? ଏଇଟା ହେଲା ଆମର 4 ବାଇ 5। ତାପରେ ଆସିବ ଆମର 5 ବାଇ 5। ଆଚ୍ଛା, 5 ବାଇ 5 ଟା କେତେ କହିଲ? 5 by 5 is equal to କେତେ? 5 1 5, 5 1 5, କଟିଲା ଆମର କେତେ ରହିଲା? 1। ତ 5 ବାଇ 5 ଟା ଆମର କେତେ ଅଟେ ନା 1 ଅଟେ। ତ ଏଠାରେ ଦେଖ, ଏବେ 3 ବାଇ 5 ସଂଖ୍ୟାଟା ଆରାମରେ ଚିହ୍ନଟ ହେଲା କି ନାହିଁ? 0 ଆଉ ଏଇଟା ହେଲା କେତେ? 1। ତ ଏଠାରେ କେତେ ହେଲା? 3 ବାଇ 5। ଏଇଟା ହେଲା ଆମର ସଂଖ୍ୟା ରେଖାରେ ଚିହ୍ନଟ ହେଲା। ତାପରେ ଆସିଲା ଆମର କେତେ ହେଲା? ଆମର ଦେଇଛି ଏବେ 7/4 କୁ କରିବା। 7/4। ଆଚ୍ଛା, 7/4 ମାନେ କଣ? 4 ରେ ହରଣ କରିବା କେତେ କୁ? 7 କୁ। 4 ରେ ହରଣ କରିବା କେତେ? 7 କୁ ହରଣ କରିବା କେତେ? 4 ରେ। ତ ଏଟା 4 1 4, 7 ରୁ 4 ଗଲେ ହେଲା କେତେ? 3। ତାପରେ ଏଇନ ପଏଣ୍ଟ ଦେବା ନାଇଁ କି? ମାନେ 1 ଠାରୁ ବଡ, ମାନେ ପଏଣ୍ଟ ଦେଲା ମାନେ କଣ ହେଲା? 1 ଠାରୁ ବଡ, କିନ୍ତୁ କଣ ହବ? 2 ଠାରୁ ଛୋଟ, ମାନେ 1 ଆଉ 2 ଭିତରେ ରହିବ। 4 1 4, ମାନେ ପଏଣ୍ଟ ଦେଲେ 2 ରହିବ, 4 ସତା 28, ପୁଣି 2, ତାପରେ ହେଲା 4, ପୁଣି 0 ବସିବ, 4 5 କେତେ ହେଲା? 20। 1.75, ମାନେ 1 ଠାରୁ କଣ ହେଲା? ବଡ, କିନ୍ତୁ 2 ଠାରୁ ଛୋଟ ହେବ। ତେଣୁ 1 ଆଉ 2 ଭିତରେ ରହିବ। କେଉଁଟା ଆମର? 7/4 ଟା। 7 ବାଇ କଣ 4 ଟା କେଉଁଥିରେ ରହିବ? ପ୍ଲସ୍ ଅଛି ତ ପ୍ଲସ୍ ଆଡକୁ ଯିବା। ଏଇଟା ହେଲା 7/4। ତ ଏଠାରେ ମଝିରେ 0 ବସି ଦଉଛି, ଗୋଟେ ମାଇନସ୍ ଦରକାର ନାହିଁ, ମାନେ ମୁଁ ଛୋଟିଆ କରିଦଉଛି। ତାପରେ କେତେ ଅଛି? ଆମେ ଜାଣିଲା ଯେ ଏଇଟା 1 ଆଉ 2 ଭିତରେ ରହିବ। ଏଠାରେ ହେବ କେତେ? 1 ଲେଖିଦେବା, 1। ତାପରେ ଆସିବ କେତେ? ଏଟା 7/4 is equal to କେତେ ହେଲା? 7/4 is equal to ହେଲା 4 ପୂର୍ଣ୍ଣାଙ୍କ କେତେ ଆସିଯିବ ଆମର? 4 1 4, ମାନେ 4 ବାଇ 7, 4 ବାଇ 7 ମାନେ 4 1 4, 7 4 3, ମାନେ 4 ପୂର୍ଣ୍ଣାଙ୍କ 1 ବିଭକ୍ତକ 3, 4 ପୂର୍ଣ୍ଣାଙ୍କ 1 ବିଭକ୍ତକ ଏ 4 ପୂର୍ଣ୍ଣ 1 ପୂର୍ଣ୍ଣାଙ୍କ 1.3 ବିଭକ୍ତକ 4, ଉଲ୍ଟା କହୁଥିଲି ମୁଁ। 1.3 ବିଭକ୍ତ 4 1 4, 4 3 7, 7 ବିଭକ୍ତକ 4, ମାନେ 1 ଠାରୁ ବଡ, 3 ଠାରୁ ଛୋଟ, ମାନେ 1 ଠାରୁ ମାନେ 1 ପୂର୍ଣ୍ଣାଙ୍ଗ ହେଇଗଲା 1 ପୂର୍ଣ୍ଣାଙ୍ଗ। ତାପରେ ଏଇଟା ହେଇଯିବ ତମର 1 ପୂର୍ଣ୍ଣାଙ୍କ 3 ବିଭକ୍ତକ 4 ଅଛି, 1 ପୂର୍ଣ୍ଣାଙ୍ଗ ଏଇଟା ହେଲା କେତେ? 1 ବିଭକ୍ତକ 4, 1 ପୂର୍ଣ୍ଣାଙ୍ଗ 1 ବିଭକ୍ତକ 4, ତାର 1 ପୂର୍ଣ୍ଣାଙ୍କ 2 ବିଭକ୍ତକ 4, 1 ପୂର୍ଣ୍ଣାଙ୍କ 3 ବିଭକ୍ତକ 4, 1 ପୂର୍ଣ୍ଣାଙ୍କ କେତେ ହେଇଯିବ ଏଟା? 4 ବିଭକ୍ତକ 4। ଏଇଟା 4 ବିଭକ୍ତକ 4ଟା ମାନେ ଏଇଟା 1 ଅଛି, ତାପରେ ପୁଣିଟା କେତେ? 4 ବିଭକ୍ତ 4 କେତେ? 1, ମାନେ 1 ଆଉ 1 ହେଇଗଲା କେତେ? ଏଇଟା ହେଇଯିବ 2। ତ 1 ଆଉ 2 ଭିତରେ ଆମର ସଂଖ୍ୟା ରହିଲା କି ନାହିଁ? ଏଇଟା ହେଇଗଲା କେତେ? 3 ବିଭକ୍ତକ 4। ଏଇଟା ହେଇଗଲା ଆମର 3 ବିଭକ୍ତକ 4। ଏଇଭଳିଆ ଯେତେବେଳେ ବଡ ସଂଖ୍ୟା ଥିବ, ଆମକୁ କଣ କରିବାକୁ? ଭାଗ କରିକରି ଏଇଭଳିଆ ବାହାର କରିବାକୁ ପଡିବ। ତାହେଲେ ଏଠାରେ 2 ଥିଲେ 2 ଆଉ 3 ଭିତରେ ରହିଥାନ୍ତା, 3 ଥିଲେ 3 ଆଉ 4 ଭିତରେ ରହିଥାନ୍ତା। ତ ଏଠାରେ କଣ ଅଛି? 1 ଆସିଲା ମାନେ 1 ଆଉ 2 ଭିତରେ ରହିବ। ଏଇଟା ହେଲା 7/4 ଟା ସଂଖ୍ୟା ରେଖା ଚିହ୍ନଟ ଏବେ ହେଇଗଲା। ତାପରେ କଣ ଦେଇଛି ନା -5/6 ଦେଇଛି। -5/6 ଏଇଟା କେତେ ଦେଇଛି? -5/6। ଏଇଟା ଫାର୍ଷ୍ଟ ପ୍ରଶ୍ନ ଥିଲା, ଏଇଟା ସେକେଣ୍ଡ। -5/6। ଆମେ ପୂର୍ବ ପ୍ରଶ୍ନରେ କରିଛୁ କେତେ? 3/5। କଣ 3/5 ମାନେ ହରଟା ଛୋଟ, ଏ ଲବଟା ଛୋଟ ଅଛି, ମାନେ କଣ 0 ଆଉ 1 ଭିତରେ ରହିବ। ଏଇଟା ବି ଦେଖ, ଲବଟା କଣ ଅଛି? ଛୋଟ ଅଛି, ତେଣୁ ଏଟା ମାଇନସ ଅଛି, ତେଣୁ ଏଟା ମାଇନସ ପଟେ ରହିବ। ଏଟାକୁ ମାଇନସ ପଟେ ଲେଖିବା ଆମେ। 6 -5/6, ଏଟା କଣ ହବ? ଏଠି 0 ଲେଖିଦେବା, ମାନେ କେତେ ହେବ? ଛୋଟ ଅଛି ମାନେ 0 ଓ 1 ଭିତରେ ରହିବ, ତ ଏଟା 0 -1 ଭିତରେ ରହିବ। ଏପଟେ ଲେଖିବା ପ୍ଲସଟା 1 2 3, ଏପଟେ ଆମର ଦରକାର ନାହିଁ। ଏଟା କେତେ ହେବ? 6/5। ତ ଏଟା କେତେ ହେଇଯିବ ଆମର? ଏଇଟା ହେଇଯିବ ଆମର, ଏଇଟା 0 ବାଇ କେତେ ହେଇଯିବ? 6। ତାପରେ ଆସିବ କେତେ? -1/6। ତାପରେ ଏଇଟା -2/6, ତାପରେ -3/6, ତାପରେ ଏଇଟା ହେଲା -4/6, ତାପରେ ଏଇଟା ହେଇଯିବ -5/6, ତାପରେ ଏଇଟା ହେଲା -6/6। ଯେହେତୁ ହରଟା ସବୁ ସମାନ ରହିବ, ହେଲା। ତ 6/6 ବୋଲେ କେତେ ହେଇଟା? ମାଇନସ କେତେ ହେଇଯିବ? 1। ତ 0 ଆଉ ଏ ଭିତରେ ରହିଲା କି ନାହିଁ ଆମର ସଂଖ୍ୟା? -5/6, ଏଇଟା ହେଲା -5/6, ଏଇଟା ହେଲା ଆମର -5/6। ସଂଖ୍ୟା ରେଖାରେ ଆମର ଚିହ୍ନଟ ହେଇଗଲା। ସେ ଭଳିଆ 8/3 ଅଛି। 8/3 ଟା ବି ଆମର କଣ କରିବା? ସେ ଭଳିଆ ଆମେ ଏ କରିପାରିବା। 8/3 ଟା ଆମର, 8/3 ଟା ମୁଁ ଏଠି କରୁଛି। 8/3 ମଝିରେ କେତେ ହୁଏ ଏଇଟା? 8/3 ଆମର ସ୍ପେସ୍ ପାଇଁ ମୁଁ। ବର୍ତ୍ତମାନ ଆମେ କଣ କରିବା? 8/3 କୁ କଣ କରିବା? ସଂଖ୍ୟା ରେଖାରେ ଆମେ ଚିହ୍ନଟ କରିବା। 8/3, ତ 8/3 କୁ ପ୍ରଥମେ ବାହାର କରିଦେବା ଆମେ। 8/3 ମାନେ କଣ? ହରଣ କରିବା, 3 ରେ ହରଣ କରିଦେବା। 3 3 ଦୁନେ 6, 8 ରୁ 6 ଗଲେ କେତେ ହେଲା? 2। ପୁଣି ତ ଏଇଟା ଛୋଟ ହେଲା, ଯିବ ନାହିଁ, ଏଟାକୁ ପୂର୍ଣ୍ଣାଙ୍କ ହେଇଯିବ କେତେ? 8/3 is equal to କେତେ? 3 ପୂର୍ଣ୍ଣାଙ୍ଗ 2 ପୂର୍ଣ୍ଣାଙ୍କ 2 ବିଭକ୍ତକ 3। 2 ଦୁନେ 3 ଦୁନେ 6, 6 2 8, 7 8 2 ବିଭକ୍ତକ 3 ହେଲା। ମାନେ 2 ଠାରୁ କଣ ହବ? ବଡ, କିନ୍ତୁ 3 ଠାରୁ କଣ ହବ? ଛୋଟ ହେବ। ତେଣୁ ଏଟାର ସଂଖ୍ୟା ରେଖାଟା ହେଇଯିବ ଆମର ମଝିରେ କେତେ ହେବ ଆମର? ମଝିରେ ଆମର ହେଇଯିବ 0, ପ୍ଲସ୍ ଅଛି, ତେଣୁ ଏଟା ପ୍ଲସ୍ ରେ ହେଇଯିବ। ଏଟା -1, ଏପଟେ -2, ଏପଟେ -3, ମାନେ କେତେ ହେବ? ଯେହେତୁ ଆମର 2 ଦେଇଛି, ତେଣୁ ଏଟା ପ୍ରଥମେ ଲେଖିଦେବା 1, ତାପରେ ଆମର ଲେଖିବା କେତେ? 2। 2 ପୂର୍ଣ୍ଣାଙ୍କ 2 ବାଇ କେତେ ଅଛି? 3 ଅଛି। ତ ଏଇଟା କେତେ ହେବ? 2/3 ଅଛି, ତ 2 ଆସିଲା, 2 ପରେ ଆସିଛି, ତେଣୁ ଏଇଟା କେତେ ହେବ? ପ୍ରଥମଟା ହେଇଯିବ, ଏଇଟା କେତେ ହେଇଯିବ ଆମର? 1/3, 2 2 ପୂର୍ଣ୍ଣାଙ୍କ 1 ବିଭକ୍ତକ 3, ତାପରେ ହେଇଗଲା 2 ବିଭକ୍ତକ 3, 2 ପୂର୍ଣ୍ଣାଙ୍କ 2 ବିଭକ୍ତକ 3 ହେଲା। ତାପରେ ଆସିଯିବ ଏପଟେ, ଏଇଟା ହେଲା 3 ବିଭକ୍ତକ 3, ଯାହା ଆମର ଏଇଟା କେତେ, ମାନେ କେତେ ହେଇଯିବ? ଏଇଟା 3 ହେଇଯିବ। 1 2, ତାପରେ 1 3 ବିଭକ୍ତ 3ଟା କେତେ? 1, 2 ଯୋଗ 1 ସମାନ ହେଲା 3 ଏଇଟା। ତାପରେ ଏପଟେ ଆସିଯିବ ଆମର 4, ଏପଟେ ବଢି ବଢି ଯିବ। ତ ଆମର କେତେ କହିଛି? 2 ପୂର୍ଣ୍ଣାଙ୍କ 2 ବିଭକ୍ତକ 3। ତ ଏଇଟା ହେଲା 2 ପୂର୍ଣ୍ଣାଙ୍କ 2 ବିଭକ୍ତକ 3। ଏଇଟା ହେଲା ଆମର ସଂଖ୍ୟା ରେଖାରେ ଚିହ୍ନଟ। ସେଇଭଳିଆ ଏଇଟା ନମ୍ବର 1 ଥିଲା। ବର୍ତ୍ତମାନ ନମ୍ବର 2 ରେ ଆମର କଣ କରିଛି? ନମ୍ବର 2 ରେ ମାଇନସ ଆମର ଦେଇଛି -2/11, -2/11, -5/11, ତାପରେ -9/11। କଣ କର କହିଛି? ସଂଖ୍ୟା ରେଖାରେ ଚିହ୍ନଟ କର। ଏଇଟା ନମ୍ବର 2 ର ପ୍ରଶ୍ନ, ସଂଖ୍ୟା ରେଖାରେ ଚିହ୍ନଟ କର କହିଛି। ସଂଖ୍ୟା ରେଖାରେ ଚିହ୍ନଟ କର, ଚିହ୍ନଟ କର ସଂଖ୍ୟା ରେଖାରେ -2/11, -2/11, -5/11 ଆଉ -9/11 କୁ ସଂଖ୍ୟା ରେଖାରେ ଆମକୁ ଚିହ୍ନଟ କର କୁହାଯାଇଛି। ତ ଏଟା କଣ କରିବା? ସବୁ ମାଇନସ ଅଛି, ତେଣୁ ମାଇନସ ପଟେ ହିଁ ଲେଖିବା। ଏପଟେ ପ୍ଲସ୍ ଦେଇଦେବା, ଏଇଟା ପ୍ଲସ୍, ତାପରେ ଏଇଟା ଆମର ହେଇଯିବ 1, ତାପରେ ଏଇଟା 2, ଏପଟେ 3, ଏପଟେ -1। ମାନେ ସବୁ ଗୁଡାକ ଦେଖ ହରରେ କଣ ଅଛି? ହର ସବୁରେ 11 ଅଛି, ଆଉ ସବୁ ଗୁଡାକ ହର 11 ଠାରୁ କଣ ଅଛି? ଛୋଟ ଛୋଟ ଅଛି। ତେଣୁ 0 ଆଉ କେତେ ରହିବ? -1 ଭିତରେ ହିଁ ରହିବ। ତ ଏଇଟା କେତେ ହେଇଯିବ ଆମର? ଯେହେତୁ ହର 11 ଅଛି, ଏଇଟା କେତେ ହେଇଯିବ? 0/11 ଧରିବା ଏଟାକୁ।
ତାପରେ ଏଇଟା କଣ ଧରିବା? ଏପଟେ ମାଇନସ୍, ଏଟା ଏପଟେ କଣ କରିବା? ଏଟାକୁ -1/11, -2/11, -3/11, -4/11, -5/11, -6/11, -7/11, -8/11। ଏପଟେ ଆଉ ଯିବ ମାଇନସ୍ କେତେ ହେବ ଏଟା? 9/11। ତାପରେ ଏଟା -10/11, ତାପରେ ଏଟା -11/11, ଯୋଉଟା କି ମାଇନସ୍ ଆମର 1 ରହିବ। -11/11 is equal to କେତେ? 11/11, 11/11 is equal to କେତେ ଆମର? 1। ତ ଏଟା ମାଇନସ୍ ଅଛି, ତ ମାଇନସ୍ ହବ, -1 ରହିବ। 0 ଆଉ -1 ଭିତରେ ଆମର ସବୁ ଗୁଡାକ ରହିଲେ। ତେବେ ଦେଖ, ମାଇନସ୍ କେତେ ଅଛି? 2/11, -2/11 ଅଛି। ଏଇଟା ହେଲା -2/11। ତାପରେ ଅଛି କେତେ? -5/11, ଏଇଟା ରହିଲା। ତାପରେ -9/11 ଏଇଟା ରହିଲା। ଏଇଟା ହେଲା ଆମର ସଂଖ୍ୟା ରେଖାରେ ଚିହ୍ନଟ। ଆମେ ଯେତେ ଯେଉଁ ସଂଖ୍ୟା ବି ଥାଉ, ଋଣାତ୍ମକ ସଂଖ୍ୟା ଥାଉ କିମ୍ବା ଧନାତ୍ମକ ସଂଖ୍ୟା ଥାଉ, ଆମେ ସଂଖ୍ୟା ରେଖାରେ ଆମେ ତାକୁ ଅକ୍ଲେଶରେ ଆମେ ଚିହ୍ନଟ କରିପାରିବା। ତ ଆମର ନେକ୍ସଟ ଭିଡିଓରେ ଆମେ କଣ କରିବା? ନମ୍ବର 3 ଆଉ ନମ୍ବର 4, ଯେଉଁଟା କି ଆମର ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଛି, ତାହାକୁ ଆମେ କଣ କରିବା? ପଢିବା। ତ ଆମର ଭିଡିଓଟିକୁ ବା ଆମର ଚ୍ୟାନେଲଟିକୁ ଏବେ ଯାଏ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡିଓର କଣ କରିବେ? ନୋଟିଫିକେସନ ପାଇପାରିବେ ଏବଂ ଦେଖିପାରିବେ। ଏଇଟା ଥିଲା ନମ୍ବର ଆମେ 1 ଆଉ 2। ନମ୍ବର 3, 4, 5 କଣ କରିବା? ନେକ୍ସଟ ଭିଡିଓରେ ଆମେ ଅପଲୋଡ କରାଯିବ, ସେଟାକୁ ନେକ୍ସଟ ଭିଡିଓରେ ଆମେ ପଢିବା। ଆମର ଚ୍ୟାନେଲଟିକୁ ଯଦି ଏବେ ଯାଏଁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନେ ପ୍ରଥମ କରି ପାଇପାରିବେ ଏବଂ ଦେଖିପାରିବେ।